ମୁଁ ଆଶା କରେ କି ମୋର ଶୁଭ ସକାଳ ଏହି ବାର୍ତ୍ତା ଦିନର ଆରମ୍ଭରେ ଆପଣଙ୍କ ମୁହଁରେ ହସ ଆଣିଦେବ। ସଡ଼କ କେବେ ସିଧା ହୋଇନଥାଏ, କିଛି ସମୟ ପରେ ମୋଡ଼ ନିଶ୍ଚୟ ଆସିଥାଏ। ଜୀବନ ବି ସଡ଼କ ସଦୃଶ ଅଟେ। ଧୈର୍ଯ୍ୟର ସହିତ ଚାଲ, ଭଲ ସମୟ ନିଶ୍ଚୟ ଆସିବ। ଓମ୍ ସାଇରାମ। Hello friends, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେନ୍ତା ଜାଣିଛନ୍, କାଁ ବାର ହେଲା? ହଁ, ଶୁକ୍ରବାର। ଏଇ ପଞ୍ଚକର ଲାଗି କେନ୍ଟା କେନ୍ ବାର। କାଲି ଗୁରୁବାର ଥିଲା, ଆଜି ତ ଶୁକ୍ରବାର। ହଁ, ଦେଖୁଛନ୍, ଏନ୍ତା କନଫ୍ୟୁଜ ହେବା ଲାଗି ପଡ଼୍ସି। ଏଇଟା ଛୁଆମାନେ ଉଠିଲେନ, ବାବୁ ହେନ ଲଡ଼ାକ ଲାଗୁଛନ୍। ମୁଇଁ ସକାଳୁ ଆପଣଙ୍କ ସାଙ୍ଗେ ଆଉ କଥା ହେଇ ନାଇଁ ପାରିଲି। ସକାଳୁ ଉଠିକି ଗଧା ଗୁଧି ସରିକିନା, ଅନ୍ଧାରୁ ଉଠିକିନା ପୂଜା ପୂଜି ସରିଥିଲାନ। ମୋର୍ ଗୋଡ଼ ଗୋଟେ ଥଣ୍ଡା ବୋଧେ ବାଦଲ ପାଗ କରିছে କି ନି, ବୋଲେ ମୋର୍ ଭୁଜନି ସାଇଡ଼୍ର ଗୋଡ଼ ଗୋଟେ ପୁରା ଝୁନଝୁନି ଖାଇକିନା ରାତିରେ ପୁରା ଇଏ ହେଇଯାଇଥିଲା। ଫେର୍ ବି ଉଠିଲି, ଗାଧଲି, କରୁଛେଁ ତ ଅତଖଣିଆ ତ ଛାଡ଼ି ନାଇଁ ପାରେ ନା, ଥଣ୍ଡା ଗାଧି ଦଉଛେଁ। ଆଉ ଏବେ ଥଣ୍ଡା ପାଣି ଗାଧି ଦେଲି, ପାଣି ଗରମ ନାଇଁ ଥି, ଥଣ୍ଡା ପାଣି ଗାଧି ଦେଲି କି ଦିହିଟା ପୁରା ଆଜି ଘିଚିଦେଲା। ସକାଳୁ ଆଉ ମତେ ଭଲ ଲାଗଲା, କଥା ହେବାଲି, ପୂଜାପୂଜି ସାରିଲି ଆଉ ଚୁପଚାପ ବସିଥିଲି ଉଡ଼ି ଉଡ଼ାକିନା। ମତେ ବହୁତ ଥଣ୍ଡା ଲାଗୁଥିଲା, ବିଲକୁଲ ଭଲ ନାଇଁ ଲାଗୁଥିଲା। ଦେଖୁଛନ୍, ଆମର ଇନ ବାଦଲ କରିଛେ, ଦେଖୁନ୍, ଦେଖାଉଛେ ମୁଇଁ ଆପଣଙ୍କୁ, ଦେଖା ବି ଥାଉଁ, ବାହାରକେ ଯିମା। ପୁରା ବାଦଲ କରିଛେ, ବିଲକୁଲ ଭଲ ନାଇଁ ଲାଗ୍ବା। ପୁରା ସେ ବାଦଲ ପାଗରେ କେନ୍ତା ଦିହ ମୁଣ୍ଡ ପେନ୍ ହେସି କି ହେନ୍ତା ଲାଗୁଛେ। ଆଉ ସକାଳେ ଚକଲି କରାହେଇଥିଲା, ପିଠଉ ବଟା ହେଇଥିଲା, ଥିଲା ନ, ମୁଇଁ କହିଲି ଚକଲି କରିଦେମା। ପନିପରିବା କାଟି କୁଟା ଦେଇଥିଲି, ରନ୍ଧା ବଢ଼ା ବି ଆଜି ସରିଗଲାନ। କାଁଜେ କି ମହାପ୍ରଭୁ ଘର ଟିକେ କାମ ଅଛେ, ଥାକ୍ ଥୁକା ଟିକେ ସଫା କରବା ଅଛେ। କାଁଜେ ମଗଶିର ମାସ ହେଇଯିବା, ମଗଶିର ମାସ ହେଲେ ଆଉ ସଫାସଫି କରି ନାଇଁ ହୁଏନ। ଟିକେ ଟିକେ ଟେବୁଲ ଟୁବୁଲା, ବଡ଼ଟା ମହାପ୍ରଭୁ ଘର ନା ଆମର୍, ଟେବୁଲ ଟୁବୁଲା ଇଆଡ଼େ ସିଆଡ଼େ ହେଇଛେ ସବୁଟା, ମହାପ୍ରଭୁଙ୍କୁ କାଲକେ ସଫା କର୍ମା ବୋଲି କହିଛେଁ। ସବୁ ସଫାସୁଫି କରିକି ରଖିଦେଲେ ଯାଇକିନା, ନହେଲେ ମଗଶିର ମାସେ ତ ନାଇଁ କରନ୍ ବୋଲି କହେସନ୍। ହେଥିର୍ ଲାଗି ସବୁକେ କରି କରି ରଖ, ଟାଇମ୍ ନାଇଁ ହୁଏ, ଫେର୍ ପୁନି ପଲେଇ ହେବା, କିଛି କରି ନାଇଁ ହୁଏ। ଦିନ ତ ଏଇ କେନ୍ତା କରି ପଲେଇ ଯାଉଛେ, ବିଲକୁଲ ଜଣା ହିଁ ନାଇଁ ପଡ଼ବାର୍, ହେନ୍ତା ଲାଗୁଛେ। ଡକ୍ଟର ପାଖେ ଟିକେ ଯିବି ଭାବୁଥିଲି ଯେ, ଫେର୍ ଯାଇଥିଲି, ଫେର୍ ଏଇ ଏବେ ଏବର୍ ସିଚୁଏସନ୍ରେ କେନ୍ ଡକ୍ଟରକେ ଦେଖାବ, କାଁ କରବ, ହେଥିର୍ ଲାଗି ମୁଇଁ ଯିବାର୍ ଲାଗି ଟିକେ ହଦରୁଛେଁ। ଦେଖୁଛେଁ, ଯଦି ସୋରିଷ ତେଲ୍ ତୁଲା ଟିକେ ଗୁଟେ ମାଲିସ୍ କରବି ଭାବୁଛେଁ ଯେ ଏବେ ପଞ୍ଚକର୍ ଲାଗି ତେଲ୍ ତୁଲା ଟିକେ ନାଇଁ ମାଖବା ନା, ହେଥିର୍ ଲାଗି। କାଁ କର୍ମା କହୁନ୍ ତ, ଏ ସବୁ ଜିନିଷ ଟିକେ ମୁଢ଼େଇ ଦେଲେ ହେନ୍ତା ହେବାର୍ ଲାଗି ପଡ଼୍ସି। ଗୋଡ଼ ହାତଟା ତେଲ୍ ଟିକେ ଲଗାଲେ ଭଲ୍ ଲାଗତା, ଗରମ ଲାଗତା। ଗରମ ଜିନିଷ ପିଉଛେଁ, ଗରମ ପାଣି ପିଉଛେଁ, ଗରମର ସବୁ କାଢ଼ା ମାନେ ବି ପିଉଛେଁ, ସବୁ କରୁଛେଁ। ଦେଖୁଁ, କାଁ କହୁଥିଲ ରିତ୍? ରିତ୍ ଅଛେ? ମୁଇଁ ରିତ୍କେ ଭାବୁଥିଲି। ଆଜି ରିତ୍ ଗୁଟେ ତାର୍ ଗୁଟେ ଇଏ, କାଣା କହେସନ୍, ଇୟରବଡ଼ କାନେ ଯେନ୍ ବ୍ଲୁଟୁଥ୍ ଟାଇପ୍ର ଯେନ୍ ଶୁନସନ୍, ସେ ନିଜେ ଏକା ଅନବକ୍ସିଂ କରିଛେ, ନିଜେ ଖୁଲିଛେ କହୁନ୍ ତ, ନିଜେ ଖୁଲିଛେ, ନିଜେ ହିଁ ସେଟା କହିଛେ ମୁହଁତେ। ସେ କ୍ଲିପ୍ଟା ଦେବି, ଆପଣମାନେ ଦେଖିବେ ଆଉ କେନ୍ତା ଲାଗଲା ସିଓର କହିବେ। ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ ବାବୁରଟାକେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ଠିକ୍ ଅଛେ, ଆଜି ରନ୍ଧାବଢ଼ା ବି ପ୍ରାୟ ସରି ଆଇଲାନ, ଖଟା କରବା ଅଛେ। କାଣା କାଟିଲି? ଇ ଭେଣ୍ଡି ଖଟା, ଭେଣ୍ଡି କାଟି ଦେଇଥିଲି। ଆଉ କାଲି ରାତି କାଟି ଦେଇଥିଲି, କୁନ୍ଦୁରୁ ଥିଲା, ଆମେ ତ ନାଇଁ ଖାଉଁ, ବାକି ମାନେ ପିଲାମାନେ ଖାଇଦେବେ। ବଜାରରୁ ଧରି ଆସିଥିଲା କୁନ୍ଦୁରୁ, ତ ନାଇଁ ଖାଇବାର କଥା ପଞ୍ଚକଥି ଯେ ଧରି ଆସିଥିଲା ବୋଲେ ପିଲାମାନେ ହେଲେ ଖାଇଦେବେ। ପିଲାମାନେ ବାହାରେ ଯାଉଛନ୍ ସମସ୍ତେ, ଆଉ ବାରି ପାରବେ କେନେ? ବାରି ପାରନ୍ ନା। ହେଲେ ପିଲାମାନଙ୍କୁ କହିଲେ ଭାଇ ଦେବା, ଆଉ ତରକାରୀ ମିଶିକି ଗୋଟେ କାଁ ତରକାରୀଟେ କର୍ମା, ଯାଉଛେ ଆସ କାଟିଦବ ବୋଲି ପରିବା ଡାକୁଥିଲା। ଠିକ୍ ଅଛେ, ରହୁଛେଁ, ଯାଉଛେଁ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେମି। ଦେଖୁନ୍, ଏଇଟା ଆଜି ଏଇଟା ପୂଜା କଲାର ଝୋଟି ପକା ହେଇଛେ ମୁର୍ଜ। ପୂଜା ସାରିକିନା ଏଇଟା ମୁଇଁ ସୁଟ୍ କରୁଥିଲି। ବର୍ଷା ଟିକେ ଟିକେ ହଉଥିଲା ବୋଲେ ତଲେ ଝୁଣ୍ଟି ଦେବାର୍ ଥିଲା। ମୁଇଁ ତଲେ ମାଟି ଲିପେଇ କରିଥିଲି, କିନ୍ତୁ ତଲେ ଝୁଣ୍ଟି ନାଇଁ ଦେଇ ଉପରେ ଦିଆହେଲା ଭିଜି ଯିବା ବୋଲି। ଆଜି ଝୁଣ୍ଟି କେନ୍ତା ଲାଗଲା ସିଓର କମେଣ୍ଟ କରବେ। ଇ ପଞ୍ଚକର ଯେତେ ଦିନ ଝୁଣ୍ଟି କରା ହଉଥିବା, ମୁଇଁ ଆପଣମାନଙ୍କୁ ଟିକେ ଟିକେ କ୍ଲିପ୍ ଦଉଥିବି, ଆପଣମାନେ ଦେଖୁଥିବେ। Hello friends, good morning କହ।
Hello friends, good morning. ଆଜିକା ମୋର ଇୟରଫୋନ୍ ଆଇଲା, ଦେଖ, ଇୟରଫୋନ୍ ମୋର ଆସିଲା। ଚାલો ଏଟାକେ ଅନବକ୍ସିଂ କର୍ମା। ଏ ସବୁ ମିଳିଲା, ଦେଖ।
ଏଇଟା ମୋର ଇୟରଫୋନର ଏଇଟା। ଏଟା ଚାର୍ଜିଂର। ଆଉ ଏଟା ଗୋଟେ ଇୟରଫୋନ। ଦେଖ।
ଜୋର ସେ କହ।
ହେଇଗଲା।
ତାର ଇୟରବଡ଼ ହେଲା, ମୁଇଁ ଏକା ଖୋଲିକି ଦେଖାବି ବେଲା ଆଉ ଦେଖେଇଛି ଆପଣମାନଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର୍ ସ୍ୱାତି ନାଇଁ ନ, ତଲକେ ଯାଇଛେ। ଏବେ ମୁଇଁ ମିଶାମିଶି ତରକାରୀ ବସାଲି, କିନ୍ତୁ ଆଉ ସୁଟ୍ ନାଇଁ କରି। ଆଉ ଦିନେ ଆପଣଙ୍କୁ ଦେଖାବି କେନ୍ତା କି ଝଟପଟ କରି ଆପଣମାନେ ସାଙ୍ଗେ ସାଙ୍ଗେ ଯଦି ଆପଣଙ୍କର ଗେଷ୍ଟ ପଲେଇ ଆଇଲେ ସାଙ୍ଗେ ସାଙ୍ଗେ କେନ୍ତା କି ରାନ୍ଧି ପାରବେ। ଏବେ ସାଙ୍ଗେ ସାଙ୍ଗେ ତରକାରୀ ବସେଇ ସାଙ୍ଗେ ସାଙ୍ଗେ ହେଇଗଲା, ଗୋଟେ ସିଟିରେ ହେଇଗଲା। ବତାବି ଆପଣମାନଙ୍କୁ, ହେନ୍ତା ବି ଆପଣମାନେ କରିପାରବେ। ଏଇଟା ଗୋଟେ ମୋ ନାନୀନୁ ମୁଇଁ ଶିଖିଥିଲି। କିଛି ନାଇଁ, କେନ୍ତା କରୁଛେଁ କାଣା ଦେଖିବେ, ଆଉ ବହୁତ ଟେଷ୍ଟ ଲାଗ୍ବା ତରକାରୀ। ମୁଇଁ ଟିକେ ଶାଗ୍ ସୁଗା ଫେର୍ ବସାବାର ଅଛେ, ଯାଉଛେଁ ବସେଇଦେବି, ଦେଖଉଛେଁ ମୁଇଁ ଆପଣଙ୍କୁ। ସବୁ ଇନେ ରଖିଦେଇଛେଁ, ସେ ତଲକେ ଯାଇଛେ, ହେଥିର୍ ଲାଗି। ଦେଖୁନ୍, ଏଇଟା ଅଛେ ପାଲଙ୍ଗ, ଏସବୁ ଗରମ ଗରମ ରନ୍ଧା ହେବା। ଏଇଟା ସବୁ ଗରମ ଗରମ, ବାକିଟା ସବୁ ହେଇଗଲାନ, ଯେନ୍ତା କି ଦେଖୁନ୍, ଡାଲି, କୁନ୍ଦୁରୁ ଭଜା, ଭେଣ୍ଡି ଖଟା, ଆଉ ଯେନ୍ ତରକାରୀ ମୁଇଁ ରାନ୍ଧିଲି ଏବେ, ହେଟା ଦେଖାଉଛେଁ, ଦେଖୁନ୍। ଏ ଦେ, ସାଙ୍ଗେ ସାଙ୍ଗେ ଝଟପଟ ହେଇଗଲା ଏଟା, ରନ୍ଧା ସରିଗଲାନ। ଆଉ ଏଟା ବଡ଼ି ଭଜା ହେଇଛେ, ଆଉ ଶାଗ ମାନେ ରାନ୍ଧବାର୍ ଅଛେ। ରାନ୍ଧି ସାରିଲେ ଫେର୍ ଆପଣଙ୍କ ସାଙ୍ଗେ, ଆଉ ବାଇଗଣ ଗୁଟେ ଥିଲା ଯେ ଭଜା ହେବା। ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ପୁରା ଟିକିଏ ବାଗିର୍ ସଫା କର୍ମୁ ଭାବୁ ଭାବୁ ବହୁତଟେ ସଫା କରି ଲାଗଲା। କାଏଁଯେ କି ମୂଷା କାଟିକିରି, ମୂଷା ମରିକିରି ପଡ଼ିଥିଲା। ସବୁ ଫୁଲ୍ ମାନକୁ ନେଇକିନା ହେ ଡିଭାନ୍ର ଉପରେ, ଫଟୋ ମାନର ପଛଆଡ଼େ ପୁରା ଗେଛା ବାଟେ ପାହାଡ଼ ଏନ୍ତା ଗଦେଇଥିଲା। ହେତ୍କି ଆଉ ଆମେ ନାଇଁ ଦେଖୁଥିଲୁ ଉଞ୍ଚା ହେଇକିରି ଅଛେ, ହେଥିର୍ ଲାଗି ମହାପ୍ରଭୁ ମାନଙ୍କୁ କାଢ଼ିକିନା ଅଲଗା ରୁମ୍ରେ ସବୁ ରଖା ହେଲା। ଆଉ ବାକିଟା ଏଇଟା ସବୁ ସଫା ସଫି ଚାଲିଛେ। ବହୁତ ବହୁତ ଦିନ ସଫା କରା ନାଇଁ ହେଇତେ ବି ପୁରା ଅବସ୍ଥା ହେଇକି ଥିଲା। କାନ୍ଥି ମାନେ ଦେଖୁନ୍, ପୁରା ଝୁଣା ଲାଗି ଧୂଆଁ, କାନ୍ଥି ମାନେ ସବୁ କଲା କଲା ହେଇଯାଇଛେ। ସବୁକେ ଆଜି କରାହେଲା ଏଇଟା। ଏନ୍ତା କରି ପୁରା ବସି ଯାଇଥିଲା ଏଇଟା। ମୋର୍ ଶାଶୁ ଏଇଟା ବାହାରେ ବସିଛନ୍, ବାବୁ ସୁଟ୍ କରିଦଉଛେ। ବାହାରେ ବସିକିରି ଏଇଟା ଚନା ଶାଗ୍ ବାଛୁଥିଲେ। ଚନା ଶାଗ୍ ଏଇଟା ଦେଖୁନ୍, ପଙ୍ଖା ବି ନା କେନ୍ତା କଲା ହେଇଯାଇଛେ। ହେଇ ଝୁଣା ଚକର୍ ଥି, ଧୂଆଁ ଧୂପକାଠି ଚକର୍ ଥି ସବୁଟା। ଏଇଟା ଖଡ଼କା ପାଇଲା ଯେ ଶେଖର ଦେଖଉଛେ ଏଇଟା ମାକେ ଖଡ଼କା ଅଛେ ବୋଲି। କାଣା କାଣା ମା ପଚରଉଛନ୍ ବୋଧେ, ତାଙ୍କର୍ ତାଙ୍କର୍ କଥାବାର୍ତ୍ତା ଚାଲିଛେ ଏନ୍ତା। ଆଉ ଡ୍ରମ୍ ମାନେ ବି ଥିଲା, ଡ୍ରମ୍ ମାନଙ୍କୁ ବି ରଖା ହେବା। ମୁଇଁ ଆଉ ଆଜି ସଫା କଲା ପରେ ସୁଟିଂ ନାଇଁ କରିନ, ତ ପଛେକା ଫେର୍ ମୁଇଁ କାଲ୍କେ ସୁଟିଂ କରିକିରି ଆପଣମାନଙ୍କୁ ଦେଖାବି ଫେର୍। ଏଇଟା ଚାଲିଛେ ଦେଖୁନ୍, ରେତି ରେତି କିନା ପୁରା ଛୋଟୁ, ଶେଖର, ସ୍ୱାତି ସଭେ ରେତି ରେତି କିନା ଏଟା ସିଢ଼ି ଥି ସବୁକେ ସଫା କରୁଛନ୍ ଏନ୍ତା ପୁରା। ଦେଖୁନ୍ କେତେ କଲା ପୁରା, ବ୍ଲିଚିଂ ପାଉଡର ଦେଇ ସବୁ ଦେଇ ସବୁଆଡ଼େ ପୁରା ନୂଆ ହାର୍ପିକ୍ ଗୁଟେ ନେଇ ସବୁଟାକେ ସଫା କରୁଛନ୍। ବାକସ୍ ମାନଙ୍କୁ ତରା କରା ହେଇଥିଲା ପୁରା, ବାକସ୍ ଗଡରେଜ ଯେନ୍ଟା ଅଛେ ସବୁଟା ସଫା କରାହେଇଛେ। ରେତି ରେତି କିରି ପୁଛିକିନା ସଫା କରିଛନ୍। ଏଟା ରେତି ରେତି କିରି ସବୁକେ ସଫା କରାହେଲା। ନାଇଁ କରିଥିଲେ ଆଉ କରି ନାଇଁ ହେଇଥିତାନ, ହେଥିର୍ଲାଗି ମୁଢ଼େଇକିରି ସବୁ କରିହେଲା। ଦେଖୁନ୍ ଛୋଟୁ ମୋର୍ ତାକତ୍ କେତେ ଅଛେ ବୋଲି କହୁଛେ। ପୁରା ପାଣି ମାରି ମାରି, କାନ୍ଥିରୁ ପୁରା ପାଣି ମାରି ମାରି ସବୁକେ ଧୁଆ ହେଇଛେ। ହେତ୍କି ଉପରୁ ସବୁ ଧୁଆ ହେଲା ବୋଲେ ଯାଇକରି ଛାଡ଼ିଛେ। କାଣା ରେ ବାବୁ? କିଏ ଆନଲା ରେ? ଓହୋ, କିଏ ଖାଇବା? ହଁ, ତୁଇ ଏକଲା ଖାଇବୁ ସବୁ? କାଣା ଆଣିଛୁ ନା ଦେଖମା। ଏ ବାବୁ, ତୁଇ ଏକଲା ଖାଇଦେବୁ ସବୁ? ଏଡ଼ା ୟା ସାମ୍ନା କା? ନି ପକା, ଭୋଗ ପକାଲେ ପାପ ଲାଗବା। ଜୁହାର କରିଦେ। କେନ୍ ତୋତେ ଭୋଗ ଖାଇବା ଲାଗି ଭଲ ଲାଗ୍ସି କି? ଦେଖୁନ୍, ଅଫିସରୁ ଆଇଲେ। ଏବେ ଆଇଲ?
ହଁ।
ମିକିଙ୍କର ପୁଅ ଆରିୟନ, ହାଏ ବେଟା, କେନ୍ତା ଅଛ? ଭଲରେ ରହବ। ଅନିଶା ବେହେରାର ଚ୍ୟାନେଲ୍ ଅଛି, ତାଙ୍କୁ ବି ସମସ୍ତେ ଦେଖିବେ। Hello friend, good evening. କାଁ ବାବୁ? ଆଜି ରିତ ବାବୁ ସକାଳେ ତାର ଗୋଟେ ଜିନିଷଟା ହେଲା, ସେ ଦେଖେଇଛେ ଆପଣମାନଙ୍କୁ, ତାର ମୁହଁନୁ କହିଛେ, ସେ କ୍ଲିପଟା ଦେବି ଆପଣମାନଙ୍କୁ। ଏବେ ବି ସେ କିଛି କହିବାର୍ ଲାଗି ଚାହୁଁଛେ। ତାକେ ବହୁତ ଖୁସ ଲାଗୁଛେ।
ହାଏ।
କହ। ଲୁକେଇ ଦେ। କହ, କାଣା କହିବୁ? ଆଉ ସକାଳେ କାଣା ଗୋଟେ ବତେଇଛୁ ନା?
ହଁ।
ଦେଖବ କହିଦେ।
ଦେଖବ ଏଟା।
କାଣା ଦେଖେଇ ଦେ ଟିକେ।
ମୁଇଁ ବତେଇଛେ, ଦେଖ। ଇୟରଫୋନ ହେଲା ବ୍ଲୁଟୁଥ।
ଖୋଲିକି ଦେଖେଇଛେ ଆଉ ଅନବକ୍ସିଂ ବି କରିଛେ।
ଅନବକ୍ସିଂ କରୁଛୁ।
ହଁ ବୋ, ସରି, ଇନ୍ କହିଦେଲି ମୁଇଁ। ଦେଖୁଛନ୍ କେନ୍ତା ମତେ କହୁଛେ ଯେ ଟିକେ ଟିକେ ଭୁଲ ହେଇଯାଏସି ନା, ହେତ୍କି ଆଉ କିଏ ନାଇଁ ଆମର୍ ମାଇଣ୍ଡରେ ସବୁବେଳେ ରହୁଛେ। ଅନବକ୍ସିଂ ଆଜ ସକାଳେ କରିଛେ ସେ। ମୁଇଁ ଆଉ ଘେ ବି ହେନ୍ତା କହିଦେଇଛେ ବୋଧେ, ଭୁଲ ଯେନ୍ଟା ଥିବା ମତେ ନାଇଁ ଧରବେ ସେ କଥା ମାନେ। ମୁଇଁ ଟିକେ କଥା ହେଲା ବୋଲେ ହେନ୍ତା ସରି କାଁ ଯେ କହିବି, ସରି କହ ବୋଲଛେ, ଦେଖୁଛ। ବାଇ କହିଦେ।
ବାଏ।
ହଁ, ମୋର୍ ଗୋଲୁ ଗୋଲୁକେ ଦେଖ। ହଁ, ମୁଇଁ ଏନ୍ତା କଥା ହଉଥିସି, ଯେନ୍ତା କି ଆଜି ମହାପ୍ରଭୁ ଘରଟା ସଫା ହେଲା, ସଫା ହେଲା ବେଲେ ମୁଇଁ କହୁଛେ ରନ୍ଧା ଘର। ଏନ୍ତା ମାଇଣ୍ଡ ମାନେ ମୋର୍ ଘାଏ ଘାଏ ବହୁତ ପ୍ରକାରର ଟେନସନ୍ ଥିସି, ସବୁଆଡ଼ୁ ଟେନସନ୍ ଥିସି। କେତେବେଳେ କେନ୍ତା ମୁହଁନୁ ଭୁଲ ବି ବାହାରି ଯାଏସି। ହେ ଛୋଟିଆ ଛୋଟିଆ କଥାକେ ଆପଣମାନେ ନାଇଁ ଧରବେ। ଆଉ ଆପଣମାନେ ତ ମୋର୍ ଫ୍ୟାମିଲି ମେମ୍ବର ଆନ୍, ହେଥିର୍ଲାଗି ମୁଇଁ ସବୁ ଖୋଲିକିରି କହିଦେସି। ଆଜି ବହୁତ ପୁରା ସେ ଆମର୍ ଝୁଣା ଦିଆ ହେସି ନା ମହାପ୍ରଭୁ ଘରେ, ଝୁଣା ଲାଗି କାନ୍ଥି ମାନକୁ ପୁରା ପରସ ବସି ଯାଇଥିଲା, ରେତି ରେତି ଧୁଇଛନ୍। ହେ ସବୁ ଆମେ ସୁଟ୍ କରି ନାଇଁ ପାରିଲି, କାଁଜେ କି ମୁଇଁ ଭିତରକେ ପଶି ନାଇଁ ପାରିଲି। ବାବୁକେ କହିଥିଲି ଆଉ ଟିକେ କରିକି ଆନବ। ଏଇଟା ତିନି ଚାରି ଜଣ ମିଶିକିରି ଆଜି ରନ୍ଧା ମହାପ୍ରଭୁ ଦେଖୁଛନ୍, ରନ୍ଧା ଘର ହେଇଗଲା, ମହାପ୍ରଭୁ ଘରକେ ସଫା କରିଛନ୍, ଯେନ୍ତା କି ଶେଖର, ସ୍ୱାତି ଆଉ ଦୁଇ ଜଣ ମିଶିକିନା। ହଁ, ଭିଡ଼ିଓ ରିତ୍ ବି କରିଦେଇକିରି ଆଣି ଦେଇଛେ ମହାପ୍ରଭୁ ଘରୁ, ହେଟା ସେ କହୁଛେ। କାଁ କର୍ମା, ଛୁଆ ଲୋକ୍, ଛୁଆ ଲୋକର ସେ ତାର୍ ଆଇଡ଼ିଆରେ କଥା ହେସି ହେନ୍ତା। ଆଉ ମୁଇଁ ଆଜି କିଛି ରେସିପି ନିହା ଦେଖେଇ ପାରେ। ଏବେ ପରିବା ଟିକେ କାଟିଛେଁ, ବାବୁ ଲାଗି ବିନା ଅଏଲରେ କାଣା ଟିକେ କରବି ବୋଲି। ଯଦି ହେଟା ହେବା ଯାଉଛେଁ। ଆଜି ତଲକେ ସ୍ୱାତି ପଲେଇଗଲା, ସବୁ ରନ୍ଧା ବଢ଼ା କଲି, ରୁଟି କଲି, ସେ ମିକ୍ସ ତରକାରୀ ଯେନ୍ କହୁଥିଲି ମୁଇଁ, ହେଟା ଆପଣମାନଙ୍କୁ ଦେଖାବି ମୁଇଁ। ହେଟା ସିଓର ହେଟା କେନ୍ତା କାଣା କଲି ଅଲଗା ଦିନ ଦେଖାବି। ସାଙ୍ଗେ ସାଙ୍ଗେ ଝଟପଟ କେନ୍ତା କି ଆମେ ରାନ୍ଧି ପାର୍ମା ଗ୍ୟାସ୍ରେ। ମନେକର ଗେଷ୍ଟ ପଲେଇ ଆଇଲେ, ସାଙ୍ଗେ ସାଙ୍ଗେ କେନ୍ତା କି ତରକାରୀଟେ, ବନ୍ଧାକୋବି ତରକାରୀ ଦେଖାବି ହେଲା, ବନ୍ଧାକୋବି ବାଇଗଣ ଆଲୁ ଦିନେ ଦେଖାବି, କେନ୍ତା କରି ମସଲା କଷିଦେବେ ସାଙ୍ଗେ ସାଙ୍ଗେ। ମୁଇଁ ହେଟା କହିଦେଲେ ତ ଆପଣ ଜାଣିଦେବେ। ମୁଇଁ ଦିନେ ଦେଖାବି ଆପଣଙ୍କୁ ଝଟପଟ କେନ୍ତା କି ହେସି ସେ ଜିନିଷଟା ଆଉ କେନ୍ତା ଟେଷ୍ଟ ଲାଗ୍ସି। ଗରମ ଗରମ ଖାଇବେ ନା, ବହୁତ ବଢ଼ିଆ ଲାଗ୍ସି। ସାଙ୍ଗେ ସାଙ୍ଗେ ରାନ୍ଧବେ ସାଙ୍ଗେ ସାଙ୍ଗେ, କି କାହିଁ ଗାଁ ଗଣା ଯାଇଥିବେ ବୋଲେ ଆଇଲେ ବି ହେନ୍ତା ଖାଇଲେ ଭଲ୍ ଲାଗ୍ସି। ଏ ସବୁ ଛୁଟିଆ ମୁଟିଆ ଚୁଟୁର ପୁଟୁର ଖାନା ସବୁ ଆଜି ରନ୍ଧା ବଢ଼ା ହେଇଥିଲା ହେନ୍ତା ସବୁ। ଆଉ ଠିକ୍ ଅଛେ, ଆଜିର ବ୍ଲଗ୍କେ ଏନେ ରଖ୍ମା। ହଁ, ଜଣଙ୍କର ବିଷୟରେ ମତେ କହବାର୍ ଅଛେ, ମୁଇଁ କାଲିର ବ୍ଲଗ୍ରେ କହିବି ସେ କଥା। ଆଉ ଆଜି କେତେ ଜଣଙ୍କ ନାଁ ବି ନେବାର୍ ଅଛେ, ମୁଇଁ ହେଥିରେ ନେଇ ଯାଉଛେ, ଯେନ୍ଟା ସୋର୍ ପଡୁଛେ, ଯେନ୍ଟା ସୋର୍ ନାଇଁ ପଡ଼ବାର୍, ମୁଇଁ ଦେଖି ବି ନାଇଁ ପାରବାର୍। ମୋର୍ ମୁଣ୍ଡ ଦୁଇପହରେ 4 ବଜେ ବହୁତ ପେନ୍ ହେଲା, ଟିକେ ବାଗିର ଉଣ୍ଡି ଦେଇଥିଲି। ପୁରା ଏଇ ଯେନ୍ ଆଜି ସବୁଟା ଇଏ ଭିଡ଼ ପଡ଼ିଗଲା ସବୁ, କେତେ ଘଣ୍ଟା ଲାଗିଗଲା ସେ ମହାପ୍ରଭୁ ଘର ସଫା କଲା ବେଲକେ। ମୂଷାର ଅବସ୍ଥା କରିଦେଇଛେ। ମୁଇଁ ମୂଷାର କଥା କହିଥିଲି, ଆଜି ତିନିଟା ମୂଷା ମରିକିରି ପଡ଼ିଥିଲେ। ବୋଲେ ଛୋଟୁ ଧିକେ ପୁରା ଡେଗି ଗଲେ ମୂଷା। ଆଉ ସର୍ଟ ସର୍କିଟ୍ ସେ ଆମର ଲାଗିଥିଲା ଇଏ, ଛୋଟୁକେ କରେଣ୍ଟ ବି ଟିକେ ମାରିଲା, ହେନ୍ତା ହେଲା ଟିକେ ବାଗି, ବେଶୀ ନାଇଁ, ଚମକି ଗଲା ସେ। ଠିକ୍ ଅଛେ, ଆଜି ବ୍ଲଗ୍ ମୁଇଁ ରଖୁଛେଁ। ଆଉ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ରହୁଛେଁ, ବାଏ, ଗୁଡ୍ ନାଇଟ୍।